ମହାଭାରତର 17 ଦିନ ଥିଲା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଏହି ଦିନ ସେନାପତିର ଦାୟିତ୍ୱ ନେଇଥିଲେ କର୍ଣ୍ଣ। କର୍ଣ୍ଣ ଏକ ଏମିତି ଚରିତ୍ର ଥିଲେ, ଯିଏ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟଙ୍କ ପରେ ଜଣେ ହିଁ ବୀର କର୍ଣ୍ଣ, ଯିଏ ଅର୍ଜୁନଙ୍କୁ ପରାସ୍ତ କରିପାରିବାର କ୍ଷମତା ରଖିଥିଲେ ଏବଂ ଏକଥା ସ୍ୱୟଂ ଜାଣିଥିଲେ ଶ୍ରୀକୃଷ୍ଣ। କର୍ଣ୍ଣଙ୍କୁ ସର୍ବଦା ଏକ ସ୍ୱତନ୍ତ୍ର ଦୃଷ୍ଟିରେ ଶ୍ରୀକୃଷ୍ଣ ରଖିଥିଲେ, କାରଣ କର୍ଣ୍ଣଙ୍କ କ୍ଷମତା ଏବଂ ସାମର୍ଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଥିଲେ ଶ୍ରୀକୃଷ୍ଣ। ତେଣୁ ଅର୍ଜୁନଙ୍କୁ କେମିତି ବଞ୍ଚାଯାଇପାରିବ, ଏ ଯୁଦ୍ଧରେ ଅର୍ଜୁନଙ୍କର କେମିତି ବିଜୟ ହେବ, ଏ ନେଇ ଶ୍ରୀକୃଷ୍ଣଙ୍କ ଚିନ୍ତା ଲାଗି ରହିଥିଲା ମୂଳରୁ। ଏବଂ 17 ଦିନ ଯେତିକି ବେଳେ କର୍ଣ୍ଣ ସେନାପତି ଘୋଷିତ ହେଲେ, ସେତେବେଳେ ଶ୍ରୀକୃଷ୍ଣଙ୍କ ଚିନ୍ତା ଆହୁରି ବଢ଼ିଯାଇଥିଲା। ଆରମ୍ଭ ହେଲା ଯୁଦ୍ଧ। ଏମିତି ଭୟଙ୍କର ଯୁଦ୍ଧ ମହାଭାରତରେ ଇତିପୂର୍ବରୁ କେବେ ଦେଖାଯାଇନଥିଲା। ଯୁଦ୍ଧ ତ ସମସ୍ତେ ସମସ୍ତଙ୍କ ସହ କରୁଥିଲେ, କିନ୍ତୁ ଏ ଯୁଦ୍ଧ ଥିଲା ଦୁଇଟି ବୀର, ପୃଥିବୀର ଶ୍ରେଷ୍ଠ ବୀରଙ୍କ ମଧ୍ୟରେ ଯୁଦ୍ଧ। ଜଣଙ୍କ ପାଖରେ ଗୋଲୋକ ବିହାରୀ, ସାରା ସୃଷ୍ଟିର ନିର୍ମାତା, ସାରା ସୃଷ୍ଟିର ସଂରଚନା, ସାରା ସୃଷ୍ଟି ଯାହାରି ପାଇଁ, ଯାହାରି ଇଙ୍ଗିତରେ ଗତିଶୀଳ ହୁଏ, ସେଇ ଗୋଲୋକ ବିହାରୀ ଶ୍ରୀକୃଷ୍ଣ ଥିବାବେଳେ କର୍ଣ୍ଣଙ୍କ ସପକ୍ଷରେ କେବଳ ତାଙ୍କର ନିଷ୍କାମ ଚରିତ୍ର ଏବଂ ବୀରତ୍ୱ ତଥା ଧୈର୍ଯ୍ୟ ରହିଥିଲା। କର୍ଣ୍ଣଙ୍କୁ ବଞ୍ଚାଇବା ପାଇଁ ସମସ୍ତ କବଚ କୁଣ୍ଡଳ କର୍ଣ୍ଣଙ୍କ ପାଖରେ ନଥିଲା। ନିଜର ସ୍ୱତନ୍ତ୍ର ପରିଚୟ ଏବଂ ବୀରତ୍ୱ ସ୍ୱରୂପ ସେ ସମସ୍ତଙ୍କୁ ସବୁକିଛି ଦେଇସାରିଥିଲେ। ଏପରିକି ପାଣ୍ଡବମାନଙ୍କର ଜୀବଦାନ କରିବା ପାଇଁ କୁନ୍ତୀଙ୍କୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ କର୍ଣ୍ଣ ସେ ବ୍ୟକ୍ତିତ୍ୱ ଥିଲେ, ଯିଏ ଥରେ ଦେଇଦେବା ମାତ୍ରେ କେବେ ହେଲେ ବି ସେଇ କଥାକୁ ଦୋହରାଉନଥିଲେ। ଅର୍ଥାତ୍ ସେ ଯାହାକୁ ଯେଉଁ ଦାନ ଦେଉଥିଲେ, ଯାହାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେବେ ହେଲେ ସେଥିରୁ ବିଚ୍ୟୁତ ହେଉନଥିଲେ। ଏହା ହିଁ କର୍ଣ୍ଣଙ୍କୁ ଏକ ସ୍ୱତନ୍ତ୍ର ବୀରର ଆଖ୍ୟା ଦେଇଥିଲା। ଅର୍ଜୁନ ନିଜକୁ ସ୍ୱୟଂ ବିଶ୍ୱର ଶ୍ରେଷ୍ଠ ଯୋଦ୍ଧା ମନେ କରୁଥିଲେ ବି ଶ୍ରୀକୃଷ୍ଣ ଜାଣିଥିଲେ କି ଅର୍ଜୁନଙ୍କର କାର୍ତ୍ତି କର୍ଣ୍ଣଙ୍କ ପାଖରେ ଚଳିବ ନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ନିଜର ପ୍ରିୟ ପାର୍ଥଙ୍କୁ କେମିତି ଯୁଦ୍ଧରେ ବିଜୟୀ କରାଯିବ, ଏ ନେଇ ଶ୍ରୀକୃଷ୍ଣ ସବୁକିଛି ଜାଣିଥିଲେ ସୁଦ୍ଧା ସାରଥୀ ଭୂମିକାରେ କର୍ଣ୍ଣଙ୍କ ସାମ୍ନାକୁ ଚାଲି ଆସିଥିଲେ। ଯୁଦ୍ଧ ଘୋର ହୋଇଥିଲା ଏବଂ ଅର୍ଜୁନଙ୍କ ଗୋଟିଏ ଗୋଟିଏ ପ୍ରହାରରେ କର୍ଣ୍ଣଙ୍କର ରଥ 10 ହାତ ପଛକୁ ଯାଉଥିବା ବେଳେ କର୍ଣ୍ଣଙ୍କ ପ୍ରହାରରେ ମଧ୍ୟ ଶ୍ରୀକୃଷ୍ଣଙ୍କ ରଥ 2 ହାତ ପଛକୁ ଚାଲି ଯାଉଥିଲା। ଅର୍ଥାତ୍ ଯେଉଁଠି ତ୍ରିଲୋକର ଦେବତା ସ୍ୱୟଂ ନାରାୟଣ ବିରାଜମାନ କରିଥିଲେ, ସେଇ ରଥ ଦୁଇ ପାଦ ପଛକୁ ଚାଲିଯିବା ଚକିତ କରୁଥିଲା ସମସ୍ତ ଦେବତାଙ୍କୁ, ମୁନି ଋଷିଙ୍କୁ। ଏ ଯୁଦ୍ଧକୁ ଯେଉଁମାନେ ବି ସ୍ୱର୍ଗଲୋକରୁ ଦେଖୁଥିଲେ, ସେମାନେ ବି ଚମକି ପଡ଼ୁଥିଲେ କର୍ଣ୍ଣଙ୍କର ବୀରତ୍ୱ ପାଇଁ। ଏବଂ ପରିଶେଷରେ ସେୟା ହେଲା। ଗୁରୁଙ୍କର ଅଭିଶାପ ଯୋଗୁଁ କର୍ଣ୍ଣଙ୍କର ଯୁଦ୍ଧ ବିଦ୍ୟା ଧୀରେ ଧୀରେ ଭୁଲ ହେବାରେ ଲାଗିଲା। କର୍ଣ୍ଣ ଧୀରେ ଧୀରେ ଭୁଲି ଯାଉଥିଲେ ନିଜର ଯୁଦ୍ଧ ବିଦ୍ୟାକୁ, ଯୁଦ୍ଧ ରଣନୀତିକୁ। ଏପରିକି ଏଥିପୂର୍ବରୁ ଦୁଇଥର ଅର୍ଜୁନଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ କର୍ଣ୍ଣ ଚେଷ୍ଟା କରି ମଧ୍ୟ ଅର୍ଜୁନଙ୍କୁ ବଦ୍ଧ କରିପାରିନଥିଲେ। ସେଦିନ କର୍ଣ୍ଣଙ୍କ ସାମ୍ନାରେ ପଞ୍ଚୁ ପାଣ୍ଡବ ଅର୍ଜୁନଙ୍କୁ ଛାଡ଼ି କୌଣସି ପାଣ୍ଡବ ବୀର ତିଷ୍ଠି ପାରିନଥିବା ବେଳେ ଏବେ ତ ଯୁଦ୍ଧ ଚାଲିଥିଲା କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଏବଂ ପରିଶେଷରେ କର୍ଣ୍ଣଙ୍କର ରଥର ଚକ ଧସିଯିବାକୁ ଲାଗିଲା। ଏହା ଦେଖି ରଥ ଉପରୁ ଖସି ପଡ଼ିଥିଲେ କର୍ଣ୍ଣ ଏବଂ ଲଗାତାର ଚେଷ୍ଟା ଜାରି ରଖିଥିଲେ କି ନିଜ ରଥର ଧସି ପଡ଼ିଥିବା ଚକକୁ ଉପରକୁ ଉଠାଇବା ପାଇଁ। ଏଥିରେ ମଧ୍ୟ ଆଉ ଜଣେ ବ୍ରାହ୍ମଣଙ୍କ ଅଭିଶାପ କାଳ ସାଜିଲା। ତେଣୁ ଯେତେବେଳେ ସର୍ବାଧିକ ଆବଶ୍ୟକ ପଡ଼ିବ, ସେତେବେଳେ ଗୁରୁ ଶିଖାଇଥିବା ଯୁଦ୍ଧନୀତି ମନେ ପଡ଼ିବ ନାହିଁ ଏବଂ ପାତାଳକୁ ନେଇ କର୍ଣ୍ଣଙ୍କର ମୃତ୍ୟୁ କେମିତି ଘଟିବ, ବ୍ରାହ୍ମଣର ଅଭିଶାପକୁ ନେଇ ଦୁଇଟି ପ୍ରତିରୋଧକୁ ସମ୍ଭାଳି ପାରିନଥିଲେ କର୍ଣ୍ଣ। ଏବଂ ଏହାରି ସୁଯୋଗରେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଆଞ୍ଜଳିକ ଅସ୍ତ୍ର ପ୍ରୟୋଗ କରି ଅର୍ଜୁନ ବଦ୍ଧ କରିଦେଇଥିଲେ କର୍ଣ୍ଣଙ୍କୁ। କର୍ଣ୍ଣଙ୍କର ବଦ୍ଧ ହେବା ପରେ କର୍ଣ୍ଣଙ୍କ ଦେହରୁ ଏକ ତେଜ ଜ୍ୟୋତିରାଶି ବାହାରିବାକୁ ପଡ଼ିଲା ଏବଂ ଧୀରେ ଧୀରେ ଏହା ସୂର୍ଯ୍ୟଲୋକକୁ ଗମନ କରିବାକୁ ଲାଗିଲା। ତଟସ୍ଥ ହେଇଗଲେ ଅର୍ଜୁନ ଏବଂ ସେତେବେଳକୁ ଶ୍ରୀକୃଷ୍ଣଙ୍କ ଆଖିରେ ଧାର ଧାର ଲୁହ ବୋହିବା ମଧ୍ୟ ଆରମ୍ଭ ହୋଇଥିଲା। ଏ ଦୃଶ୍ୟ ଯେଉଁ ଦେବତା ଦେଖିଲେ, ଯେଉଁ ମୁନି ଋଷିମାନେ ତପସ୍ୟାରେ ଏହାକୁ ଦେଖୁଥିଲେ, ଯେଉଁମାନେ ଏହାକୁ ଅନୁଭବ କରୁଥିଲେ, ସମସ୍ତଙ୍କ ମନରେ କେମିତି ଏକ ଅଲଗା ପ୍ରକାରର ଦୁଃଖ ଜମାଟ ବାନ୍ଧିବା ଆରମ୍ଭ କରିଥିଲା। ଧୀରେ ଧୀରେ ରଣଭୂମି ଛାଡ଼ି କର୍ଣ୍ଣଙ୍କର ଆତ୍ମା ସୂର୍ଯ୍ୟଲୋକ ଆଡ଼କୁ ଗତି କରୁଥିଲା ଏବଂ ଶ୍ରୀକୃଷ୍ଣ ନିର୍ବିଶେଷ ନୟନରେ କର୍ଣ୍ଣଙ୍କ ଆତ୍ମାକୁ ଦେଖୁଥିଲେ ଏବଂ ତାଙ୍କ ଆଖି ଦୁଇଟି ଛଳଛଳ ହୋଇଥିଲା। କାରଣ ଶ୍ରୀକୃଷ୍ଣ ଜାଣିଥିଲେ କି କର୍ଣ୍ଣ ଏମିତି ଏକ ବୀର ଥିଲେ, ଯାବତୀୟ ଅଭିଶାପ ସତ୍ତ୍ୱେ ସେ କେବେ ହେଲେ ବି ଧର୍ମର ପକ୍ଷ ଛାଡ଼ି ନଥିଲେ। ବିଧର୍ମୀ ସହ ମିଶି ପାଣ୍ଡବଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରୁଥିଲେ ସତ, କିନ୍ତୁ ଯେତେବେଳେ ତାଙ୍କର ଉଦାର ଭାବମୂର୍ତ୍ତି, ଯେତେବେଳେ ତାଙ୍କୁ ଦେବାର ସାମର୍ଥ୍ୟ, ଯେତେବେଳେ ତାଙ୍କୁ ଯୁଦ୍ଧରେ କୃତିତ୍ୱ ହାସଲ କରିବାର ଦକ୍ଷତା କଥା ଉଠେ, ସେତେବେଳେ କର୍ଣ୍ଣ ଏକ ସ୍ୱତନ୍ତ୍ର ବୀରର ଆଖ୍ୟା ପାଇଥିଲେ। ଦୁର୍ଯ୍ୟୋଧନ ସହ ବନ୍ଧୁ ଥିଲେ ସତ, କିନ୍ତୁ କବଚ କୁଣ୍ଡଳ ଦାନ କରିବାର କ୍ଷମତା ମଧ୍ୟ ରଖିଥିଲେ। ମାତା କୁନ୍ତୀଙ୍କୁ ପାଣ୍ଡବଙ୍କ ଜୀବନ ଦାନ କରିବା ଭଳି ଦମ୍ଭ ତାଙ୍କର ଥିଲା। କର୍ଣ୍ଣ ଭଲ ଭାବରେ ଜାଣିଥିଲେ କି ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ଶ୍ରୀକୃଷ୍ଣ ପାଣ୍ଡବଙ୍କ ସହ ଅଛନ୍ତି, କଦାଚିତ ମଧ୍ୟ କୌରବମାନେ ପାଣ୍ଡବମାନଙ୍କ ଉପରେ ବିଜୟ ଲାଭ କରିପାରିବେ ନାହିଁ। ତା ସତ୍ତ୍ୱେ ବି ନିଜର ଦାମ୍ଭିକତା, ନିଜର ସ୍ୱତନ୍ତ୍ରତା ଏବଂ ନିଜର ବୀରତ୍ୱକୁ ବଜାୟ ରଖିବା ପାଇଁ କର୍ଣ୍ଣ ନିଜର ଧନୁକୁ ଉଠେଇଥିଲେ ପାଣ୍ଡବଙ୍କ ବିରୋଧରେ ଏବଂ ପରିଶେଷରେ ଅନେକ ପ୍ରକାରର ଅଭିଶାପ ହିଁ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ପାଇବା ପାଇଁ ବାଧ୍ୟ କରିଥିଲା। ଆଉ ଏହା ଶ୍ରୀକୃଷ୍ଣ ଜାଣିଥିଲେ। ଏଇଥିପାଇଁ ଆଖି ସାମ୍ନାରେ ଏକ ଶ୍ରେଷ୍ଠ ଯୋଦ୍ଧା, ଯିଏକି ନିରସ୍ତ୍ର ଥିବାବେଳେ ମୃତ୍ୟୁବରଣ କରିଥିଲା, ଏହା ଘୋର ବ୍ୟଥିତ କରିଥିଲା ଶ୍ରୀକୃଷ୍ଣଙ୍କୁ। ଏବଂ ଯେତେବେଳେ କର୍ଣ୍ଣଙ୍କ ଆତ୍ମା ସୂର୍ଯ୍ୟ ଲୋକ ଆଡ଼କୁ ଗତି କରୁଥିଲା, ସେତେବେଳେ ଶ୍ରୀକୃଷ୍ଣ କେବଳ ନିର୍ବିଶେଷ ନୟନରେ ଆତ୍ମାକୁ ଦେଖି ଆଖି ଛଳଛଳ କରିଥିଲେ। କିନ୍ତୁ ଯୁଦ୍ଧ ତ ଯୁଦ୍ଧ ଏବଂ ଯୁଦ୍ଧ ରଣନୀତି ଅନୁଯାୟୀ ଏକ ଯୋଦ୍ଧା ମରିବ, ଏକ ଯୋଦ୍ଧା ବିଜୟ ହେବ, ଏହା ହିଁ ପଞ୍ଚୁ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ଏବଂ ସ୍ୱୟଂ ଯୁଦ୍ଧର ସର୍ବାଗ୍ରେ ରହିଥିଲେ ଶ୍ରୀକୃଷ୍ଣ। ସେ ଜାଣିଥିଲେ କି ଏଥିରେ ଅନେକ ବୀରଙ୍କର ମୃତ୍ୟୁ ଘଟିବ ଏବଂ ଏକ ଧର୍ମର ସଂସ୍ଥାପନ ପାଇଁ ଏହା ଏକ ଆବଶ୍ୟକତା। ଏକଥା ମଧ୍ୟ ଯୁଗେ ଯୁଗେ ସମସ୍ତଙ୍କୁ ଗୀତା ମାଧ୍ୟମରେ ଶ୍ରୀକୃଷ୍ଣ ଜଣାଇଛନ୍ତି।